ବରଗଡ଼ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାକୁ ଅଢ଼େଇ ମାସରୁ ଅଧିକ ସମୟ ବିତିଲାଣି, ମାତ୍ର ଧାନ ବିକ୍ରି ସମସ୍ୟା ତୁଟି ନାହିଁ। ଚାଷୀମାନେ ଧାନ ବିକ୍ରି କରି ସାରି ନଥିବା ବେଳେ ବିଭିନ୍ନ ମଣ୍ଡିଗୁଡ଼ିକ ବନ୍ଦ କରି ଦିଆଯାଇଛି। ପୁରୁଣା 5, 10 ଓ 100 ଟଙ୍କିଆ ନୋଟ ଅଚଳ ହେବା ଖବର ଗୁଜବ, ସ୍ପଷ୍ଟ କଲା ରିଜର୍ଭ ବ୍ୟାଙ୍କ। ଓଡ଼ିଶାର ଛଅ ଜଣଙ୍କୁ ପଦ୍ମ ପୁରସ୍କାର। ଭାସ୍କର୍ଯ୍ୟ ଶିଳ୍ପୀ ସୁଦର୍ଶନ ସାହୁ ପାଇବେ ପଦ୍ମବିଭୂଷଣ। ପଦ୍ମ ପୁରସ୍କାର ପାଇଁ ମନୋନୀତ ଓଡ଼ିଆଙ୍କୁ ଅଭିନନ୍ଦନ ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ପ୍ରତିଭାକୁ ଜାତୀୟ ସ୍ତରରେ ସର୍ବୋଚ୍ଚ ସମ୍ମାନ ଦେଇଥିବାରୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ସ୍ୱରାଷ୍ଟ୍ରମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। ମୋ ସ୍କୁଲ କାର୍ଯ୍ୟକ୍ରମ, ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ସ୍କୁଲ ସହିତ ଆମ ସମସ୍ତଙ୍କର ଭାବଗତ ବନ୍ଧନ ରହିଛି, ଏହାର ରୂପାନ୍ତରରେ ସାମିଲ ହେବା ପାଇଁ ଆହ୍ୱାନ। ଦେଶ ଉଦ୍ଦେଶ୍ୟରେ ରାଷ୍ଟ୍ରପତି କୋବିନ୍ଦଙ୍କ ସମ୍ବୋଧନ। କୃଷକ, ଯବାନ ଓ ବୈଜ୍ଞାନିକଙ୍କ ପ୍ରତି ଭାରତବର୍ଷ କୃତଜ୍ଞ। 2020 ବର୍ଷ ଦେଇଛି ଶିକ୍ଷା। ସର୍ବନିମ୍ନ ସହାୟକ ମୂଲ୍ୟ ପାଇଁ ସଂସଦରେ ଲଢ଼େଇ କରିବ ବିଜେଡି, ସଂସଦୀୟ ଦଳ ବୈଠକରେ ନିଷ୍ପତ୍ତି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଓ ବିଧାନ ପରିଷଦ ଦାବି ଦୋହରାଇବ ଦଳ। ଯୁକ୍ତ ଦୁଇ ପରୀକ୍ଷା ଢାଞ୍ଚା ପରିବର୍ତ୍ତନ, ପ୍ରଶ୍ନପତ୍ରରେ 80% ସଂକ୍ଷିପ୍ତ ପ୍ରଶ୍ନ। ଫେବୃଆରୀ 15ରୁ ରାଜ୍ୟରେ କରୋନା ଟିକାର ଦ୍ୱିତୀୟ ଡୋଜ୍। କୋଭିଡ ପରୀକ୍ଷାରେ ଜାତୀୟ ହାରଠାରୁ ଓଡ଼ିଶା ଆଗରେ। Bureau report, Nagaraj news.